ଇଦୁଲ ଫିତର, ଇଦ୍ ରମଜାନ ମାସ, ଆମେ ଯେଉଁ ଆମର ମୁସଲିମ ସମ୍ପ୍ରଦାୟର ଏ ମାସର ନାଁ ହେଉଛି ରମଜାନ ମାସ। ଏଠି ଆମେ 30 ଦିନ କାଳ ରୋଜା କରୁ, ଉପବାସ କରୁ। ଉପବାସର ପରିସମାପ୍ତି, 30 ଦିନର ପରିସମାପ୍ତି ପରେ ଯେଉଁ ଇଦଟା ପାଳନ ହୁଏ, ତାକୁ ଇଦୁଲ ଫିତର କୁହାଯାଏ। ଆଉ ଏ ମାସରେ, ରମଜାନ ମାସରେ ଖାସ କରିକି ମୁସଲିମ ସମ୍ପ୍ରଦାୟର ଲୋକ ସମସ୍ତେ ନିଜେ ନିଜେ ମସଜିଦରେ ପ୍ରାର୍ଥନା କରିବାରେ, ଦାନ ଦକ୍ଷିଣା କରିବାରେ, ଏସବୁ ଜିନିଷରେ, ନମାଜ ପଢ଼ିବାରେ, ଏସବୁ ଜିନିଷରେ ବ୍ୟସ୍ତ ରୁହନ୍ତି। ଆଉ ପ୍ରତ୍ୟେକ ଦିନ ରମଜାନ ମାସରେ ରାତିରେ ମସଜିଦରେ ତାରାବି ନମାଜ ହୁଏ। ସେଟା ଗୋଟେ କୋରାନକୁ ନମାଜ ମାଧ୍ୟମରେ ପଢ଼ାଯାଏ, ତାକୁ ତାରାବି ନମାଜ କୁହାଯାଏ। ଏ ଇଦୁଲ ଫିତର ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଆଜି ଆମେ ସମସ୍ତେ ଇଦଗାହଠାରେ ଏକତ୍ରିତ ହୋଇ ଆମର ମସଜିଦର ମୌଲାନାଙ୍କ ନେତୃତ୍ୱରେ ସମସ୍ତ ବିଶ୍ୱବାସୀ, ଓଡ଼ିଶାବାସୀଙ୍କ ପାଇଁ ଶାନ୍ତି ପ୍ରତିଷ୍ଠା, ଶାନ୍ତି, ସୁଖ, ସମୃଦ୍ଧି ପ୍ରତିଷ୍ଠା ପାଇଁ ଆଜି ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କଲୁ। ଏହି ଅବସରରେ ମୁଁ ନବରଙ୍ଗପୁର ଜିଲ୍ଲାବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ଇଦର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଓ ଇଦ ମୁବାରକ କହୁଛି।
ଆମର ପର୍ବ ଇଦ, ଏଇଟା ଖାଲି ଆମ ନିଜର ପର୍ବ ନା, ଏଇଟା ସମସ୍ତର ପର୍ବ। ଆମ ଯେତେ ଭାଇ ଭଉଣୀ ଅଛନ୍ତି, ଆମର ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତର ଏଇଟା ପର୍ବ କି ଆମେ ସବୁ ମିଳିମିଶି କରି ଗୋଟେ ହେଇକରି ଆମେ ସବୁ ହସି ଖୁସିରେ ରହିବୁ କହିକରି ଆମେ ସବୁକୁ ଶୁଭକାମନା ଦଉଛୁ କି ଇଏ ଆମର ନବରଙ୍ଗପୁର ଭାଇ ଭଉଣୀମାନେ, ଆମର ଯେତେ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ଇଦ ମୁବାରକ କହୁଛି। ସମସ୍ତେ ଭଲ କରି ରୁହନ୍ତୁ, ତାଙ୍କର ଦେହ, ତାଙ୍କର ଯେଉଁ ଇଚ୍ଛା ଅଛି ଭଗବାନ ତାଙ୍କର ପୁରା କରନ୍ତୁ। ଆଲ୍ଲାହ, ଈଶ୍ୱର, ଭଗବାନ ସବୁ ଗୋଟେ, ଆମେ ଭିନ୍ନ ନାହିଁ, ଆମେ ସମସ୍ତେ ଗୋଟେ। ଆମେ ଏତେ ଆକା ଖୁସି କି ଆମର ନବରଙ୍ଗପୁର ଜିଲ୍ଲା ସବୁ ଭଲ ଥାଉ ମୋର ସେଟା କାମନା। ମୁଁ ସେଟା ଦୁଆ କରୁଛି, ଆମର ଯେତେ ନମାଜରେ ପଢ଼ିବି ମୁଁ ସେଟା ଦୁଆ କରୁଛି କି ଆମେ ସବୁ ଭଲ ଥାଉ କହିକରି ଆମର ଏଇଟା ଇଚ୍ଛା ଅଛି ବାସ୍।